ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ସନ୍ତାନ, ତୁ ସବୁବେଳେ ଗୋଟେ କଥା ମନରେ ସବୁବେଳେ ଭାବୁଛୁ, ବାବା ମୁଁ ତମ ପାଖକୁ ଯିବି, ତମ ମନ୍ଦିରକୁ ଯିବି, ମୁଁ ଏତେ ପଇସା ଦେବି, ଏହି ଉପହାର ଦେବି। ସବୁବେଳେ ମନରେ ଚିନ୍ତା କରୁଛୁ ନା ସନ୍ତାନ? ତୁ ଏବେ ଭଲରେ ଚଳୁଛୁ, ତୋ ପାଖେ କିଛି ପଇସା ହେଇଗଲାଣି, ସେଥିଲାଗି ତୁ ଭାବୁଛୁ ମୁଁ ବାବାଙ୍କୁ ଏଇଟା ଦେବି, ସେଇଟା ଦେବି। ହେଲେ ସନ୍ତାନ, ମୋର ସେସବୁ କିଛି ଦରକାର ନାହିଁ ସନ୍ତାନ। ଯଦି ପାରୁଛୁ ସେଇ ପଇସାକୁ ରଖି ତୁ ପ୍ରତିଦିନ ନିଜ ପାଇଁ ରଖ, ପରିବାର ପାଇଁ ରଖ, ଆଉ ଯଦି କିଛି ବଞ୍ଚୁଛି ତୁ ପ୍ରତିଦିନ ସେହି ପଇସାରେ ଦୁଃଖୀ ରଙ୍କିଙ୍କୁ ବସ୍ତ୍ର ଦାନ କର, ତାଙ୍କୁ ଖାଇବାକୁ ଦେ। ସେଇ ହେବ ମୋ ପାଇଁ ବଡ଼ ଉପହାର ସନ୍ତାନ। ପଶୁପକ୍ଷୀଙ୍କୁ ଖାଇବାକୁ ଦେ। ତୋ ପାଖକୁ ଯେଉଁ ଦୁଃଖୀ ରଙ୍କି ଆସୁଛନ୍ତି ତାଙ୍କୁ ମନ ଭରି କିଛି ଖାଇବାକୁ ଦେ, ତାଙ୍କୁ ବସ୍ତ୍ର ଦାନ କର। ମୁଁ ସେଇଥିରେ ବହୁତ ଖୁସି ସନ୍ତାନ। ମୋର ବଡ଼ ଉପହାର କି ପଇସା ମୋର ଦରକାର ନାହିଁ ସନ୍ତାନ। ତୁ ଯଦି ସବୁଦିନ ଦୁଃଖୀ ରଙ୍କିକୁ ଦାନ କରିବୁ, ଦୁଃଖୀ ରଙ୍କିଙ୍କୁ ଅନ୍ନ ଦେବୁ, ତାଙ୍କୁ ବସ୍ତ୍ର ଦେବୁ, ମୁଁ ବହୁତ ଖୁସି ହେବି ସନ୍ତାନ। ତୋ ଜୀବନରେ ଅନେକ ସମସ୍ୟା ଦେଇ ତୁ ଏଇ ଜାଗାରେ ପହଞ୍ଚିଛୁ ସନ୍ତାନ, କାରଣ ତୁ ଭଲ କର୍ମ କଲୁ, ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖିଲୁ, ସେଥିଲାଗି ତୁ ଜୀବନରେ ଆସି ଏଇ ଜାଗାରେ ପହଞ୍ଚିଛୁ ସନ୍ତାନ। ସନ୍ତାନ, ତୁ ଯେଉଁ ମନରେ ଚିନ୍ତା କରୁଛୁ ଯେ ମୁଁ ବାବାଙ୍କୁ କିଛି ଦେବି, ସେ କଥା ନକରି ତୁ ଦୁଃଖୀ ରଙ୍କିଙ୍କ ସେବା କର, ମୁଁ ସେଥିରେ ବହୁତ ଖୁସି ହେବି ସନ୍ତାନ। ସବୁବେଳେ ଅନ୍ୟମାନଙ୍କ ସୁଖ ଦୁଃଖରେ ତୁ ସାହା ହ। ଯେଉଁମାନେ ବହୁତ କଷ୍ଟରେ ରହୁଛନ୍ତି ତାଙ୍କ ଜୀବନରେ, ତାଙ୍କୁ କିଛି ପଇସା ସାହାଯ୍ୟ କର, ସେଇଥିରେ ମୋ ମନ ସନ୍ତୁଷ୍ଟ ହେବ ସନ୍ତାନ। କାରଣ ମୁଁ ଜାଣିଛି ତୁ କରିପାରିବୁ, କାରଣ ତୋ ମନରେ ସମସ୍ତଙ୍କ ପ୍ରତି ଦୟା, କ୍ଷମା ଏବଂ ସ୍ନେହ ଭରି ହେଇକି ରହିଛି ସନ୍ତାନ। ତୁ କାହା ବିଷୟରେ କେତେବେଳେ ଖରାପ ଚିନ୍ତା କରୁନି, ସବୁବେଳେ ଅନ୍ୟମାନଙ୍କର ଭଲ ଚିନ୍ତା କରିଛୁ, ସେଥିଲାଗି ତ ତୁ ଆଜି ଏ ଜାଗାରେ ପହଞ୍ଚିଛୁ ସନ୍ତାନ। ସବୁବେଳେ ଅନ୍ୟମାନଙ୍କ କଥା ବୁଝ, ମୁଁ ସେଇଥିରେ ସନ୍ତୁଷ୍ଟ ସନ୍ତାନ। ଦୁନିଆରେ କେତେ ଲୋକ ଏମିତି ଅଛନ୍ତି ଯେଉଁମାନେ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ରାସ୍ତା କଡ଼ରେ ପଡ଼ିଛନ୍ତି ସନ୍ତାନ। ସେଇଟା ତାଙ୍କ କର୍ମଫଳ, କେଉଁ ଜନ୍ମର କର୍ମଫଳ ତାଙ୍କୁ ଭୋଗିବାକୁ ପଡ଼ୁଛି। ହେଲେ ସନ୍ତାନ, ତୁ ଯଦି ସେମାନଙ୍କୁ ମୁଠେ ଖାଇବାକୁ ଦେବୁ, ବସ୍ତ୍ର ପିନ୍ଧିବାକୁ ଦେବୁ, ସେ ବହୁତ ଖୁସି ହେବେ। ସେଇ ହେବ ତୋ ପାଇଁ ସବୁଠୁ ବଡ଼ ଆଶୀର୍ବାଦ ସନ୍ତାନ। ତୋ କର୍ମ ହିଁ ଭଗବାନ ସନ୍ତାନ। ତୁ ଯଦି ସେଇ କାମ କରିବୁ, ତୋତେ ବହୁତ ସନ୍ତୁଷ୍ଟ ମିଳିବ। ତୁ ମୋ ପାଖେ ଆସି ମୋ ହୁଣ୍ଡିରେ ପଇସା ପକାଇବା ଅପେକ୍ଷା ତୁ ଯଦି ସେଇମାନଙ୍କ ମୁହଁରେ ହସ ଫୁଟେଇବୁ, ତୋ ପାଇଁ ସବୁଠୁ ବଡ଼ ଆଶୀର୍ବାଦ ହେବ ସନ୍ତାନ। ତୋ ମନକୁ ବହୁତ ଶାନ୍ତ ଲାଗିବ ଯେ ତୁ ଜୀବନରେ କିଛି କରୁଛୁ, ଯେଉଁଥିରେ କି ମୋ ପାଇଁ, ମୋ ଉପରେ ଭଗବାନ ସନ୍ତୁଷ୍ଟ ହେଉଥିବେ। ସବୁବେଳେ ସେମିତି ଭଲ କର୍ମ କରିଚାଲ ସନ୍ତାନ, ଆଉ ମୋ ନାମକୁ ସବୁବେଳେ ଜପ କର, ମୋ ସାଇ ସଚ୍ଚରିତ ପାଠ କର, ଆଉ କେତେବେଳେ ବି ମନରେ ଗର୍ବ ଅହଙ୍କାର ରଖିବୁ ନାହିଁ କି ଅନ୍ୟମାନଙ୍କୁ କେତେବେଳେ ଖରାପ ବ୍ୟବହାର କରିବୁନି କି ଗର୍ବ ଅହଙ୍କାର ରଖିବୁନି। ଯଦି ତୁ ମନରେ ଗର୍ବ ଅହଙ୍କାର ରଖିଲୁ, ସେହି ଭଲ ସମୟ ବି ତୋ ହାତରୁ ଚାଲିଯିବ ସନ୍ତାନ। ସବୁବେଳେ ଅନ୍ୟମାନଙ୍କ ଦୁଃଖ ସୁଖରେ ସାହା ହେବୁ, ସମସ୍ତଙ୍କର ଦୁଃଖକୁ ବୁଝିବୁ, ତାଙ୍କ ଦୁଃଖରେ ଦୁଃଖୀ ହେବୁ, ତାଙ୍କ ସୁଖରେ ସୁଖୀ ହେବୁ। ଆଉ ତୁ ଯଦି ଅନ୍ୟମାନଙ୍କ ଉପରେ ନିନ୍ଦା ଅପମାନ କରିବୁ, ତାଙ୍କୁ ଈର୍ଷା କରିବୁ, ତାଙ୍କୁ ଗର୍ବ ଦେଖେଇବୁ, ଭଗବାନ କେବେ ସହିବେନି ସନ୍ତାନ। ସବୁବେଳେ ଦୁଃଖୀ ରଙ୍କିକୁ ସେବା କର, ମୋ ସାଇ ସଚରିତ ପାଠ କର, ସବୁବେଳେ ଧର୍ମ କାର୍ଯ୍ୟରେ ଲିପ୍ତ ରହ। ତୋ ଜୀବନରେ କେବେ ବି କଷ୍ଟ ଆସିବନି ସନ୍ତାନ। କଷ୍ଟ ତ ଆସିବ, କିନ୍ତୁ ତୋର କିଛି କ୍ଷତି କରିବନି। ତୋ ମନ କିନ୍ତୁ ସବୁବେଳେ ଶାନ୍ତ ରହିବ ଯଦି ତୁ ଏହିସବୁ କର୍ମ କରିବୁ। ନିଜ ମନକୁ ଧୈର୍ଯ୍ୟ ରଖି ମୋ ସାଇ ସଚରିତ ପାଠ କରି ସବୁବେଳେ ଧର୍ମ କାର୍ଯ୍ୟରେ ଲିପ୍ତ ରହ।
ସବୁବେଳେ ମୋ ନାମକୁ ମନରେ ସ୍ମରଣ କର, ମୋ ମନ୍ତ୍ର ପାଠ କର, ଆଉ ସବୁବେଳେ ହନୁମାନ ଚାଳିଶା ପାଠ କର। ଦେଖିବୁ ତୋ ଜୀବନ।